ଯେବେ କରିବା ପାଇଁ ଯାଉଛେ, ଦୋକାନରେ ଲାଗିଥିବା ଯେଉଁଟା ପାଇଁ ଇଂଲିଶ ବାଲା ବ୍ୟାନରକୁ ହଟେଇକି ଯେଉଁଟା ଲଗେଇବା ପାଇଁ ଇଏ ବାଲା ଓଡ଼ିଆର ଯେଉଁଟାକି ଲେଖା ହେଇଛି ସିଦ୍ଧାନ୍ତ ଇଲେକ୍ଟ୍ରୋନିକ୍ସର ବ୍ୟାନରକୁ ଯେଉଁଟାକି ଲଗେଇବା ପାଇଁ ଯାଉଛେ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଜଲ୍ଦି ସେ ଥଣ୍ଡା ଥଣ୍ଡା ପାଣିରେ ଗାଧୋଇ ପାଧୋଇ ରେଡ଼ି ହୋଇ ପହଞ୍ଚିଗଲି ଦୋକାନରେ। ଦୋକାନରେ ପହଞ୍ଚି ଠାକୁରଙ୍କ ପୂଜା ପାଠ ସାରିବା ଭିତରେ ଦୁଇ ଚାରି ଜଣ ଭାଇଙ୍କ କଲ୍ ଆସିଥିଲା। ବଟ୍ ସକାଳୁ ଏତେ ଭାଇ କଲ୍ କରନ୍ତୁନି, କାହିଁକିନା ମୁଁ ଟିକେ କାମରେ ବ୍ୟସ୍ତ ରହିଯାଏ। ଦେନ୍ ତାପରେ ଭାଇ ଦୋକାନକୁ ଝାଡ଼ାଝୁଡ଼ି ପଛାପଛି କରିବା ଭିତରେ ହିଁ ଜଣେ ଭାଇ ପହଞ୍ଚିଯାଇଥିଲେ, ଯେଉଁଟାକି ଆମ ପାଖକୁ ଫାର୍ଷ୍ଟ କଷ୍ଟମର ଥିଲେ, ଯେଉଁଟା ନେଇଛନ୍ତି ଭିଭୋର Y29 ମଡ଼େଲକୁ। ତାପରେ ଆଉ ଜଣେ ଭାଇ ପହଞ୍ଚିଲେ, ଯେଉଁଟାକି ନେଇଗଲେ ରିଏଲମିର 14X। ଦେନ୍ ମୁଁ ବାହାରିଥିଲି ମାର୍କେଟ, ଯେଉଁଟାକି ଭାଇ ଓଡ଼ିଆ ଯେଉଁଟାକି ଲେଟର ଯେଉଁଟାକି ପ୍ରିଣ୍ଟ ଆଉଟ୍ କରିବା ପାଇଁ ଦରକାର ଅଛି, କାହିଁକିନା କିଛି ଦିନ ତଳେ ଲେବର ଅଫିସରୁ ଆସିଥିଲେ, ଯେଉଁଟା କହିଥିଲେ କି ଭାଇ ଓଡ଼ିଆ ଲେଟର ପ୍ରିଣ୍ଟ ଆଉଟ୍ କାଢ଼। ତ ସେଥିପାଇଁ ମୁଁ ପହଞ୍ଚିଗଲି ତାଙ୍କ ପାଖରେ ଜଲ୍ଦି। 10ରୁ 15 ମିନିଟ୍ ଭିତରେ ଭାଇ ଆମର ପ୍ରିଣ୍ଟରକୁ କାଢ଼ିକି ରେଡ଼ି କରିଦେଲା। ରେଡ଼ି ହୋଇଥିବା ପ୍ରିଣ୍ଟକୁ ଧରିକି ମୁଁ ପହଞ୍ଚିଥିଲି ଭାଇ ଯେଉଁଟାକି ଆଇସ୍କ୍ରିମ୍ ଖାଇବା ପାଇଁ। ବଟ୍ ଆଜି ଆଇସ୍କ୍ରିମ୍ ମୁଁ କିଣିନଥିଲି, ମୋତେ କିଣିକି ଦେଇଥିଲା ଇଏ। ତ ସେଥିପାଇଁ ଆଇସ୍କ୍ରିମ୍ ମୁଁ ଜଲ୍ଦି ସେ ଖାଇସାରିବା ପରେ ପହଞ୍ଚିଗଲି ଭାଇ ଦୋକାନରେ, ଯେଉଁଟାକି ଭାଇ ପ୍ରିଣ୍ଟ ଆଉଟ୍କୁ ଲଗାଇବା ପାଇଁ। ବାକି ଦୋକାନରେ ପହଞ୍ଚି ଭାଇ ପୁରୁଣା ଇଂଲିଶ ବାଲା ପ୍ରିଣ୍ଟ ଆଉଟ୍କୁ କାଢ଼ିକି ଆମେ ଲଗାଇଦେଲେ ଇଏ ବାଲା ବ୍ୟାନର, ଯେଉଁଟାକି ଓଡ଼ିଆରେ ଲେଖା ହେଇଛି ସିଦ୍ଧାନ୍ତ ନୋଟ, ଯେଉଁଠି ଆପଣମାନେ କରିପାରିବେ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରି ନୂଆ ଫୋନ୍କୁ ନେଇପାରିବେ। ଦେନ୍ ସନ୍ଧ୍ୟାବେଳେ ଭାଇ ମୁଁ ବାହାରିଥିଲି ମାର୍କେଟକୁ। ବାକି ଆଜିକା ବ୍ଲଗ୍କୁ ଏଇଠି ରେଷ୍ଟ କଲେ, ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।